ଗୁଗି, ଗୁଗି ବାବୁ, ଗୁଗି ବାବୁ, ଉଠିବନି? ଗୁଗି ବାବୁ, ଧନ, ଉଠ।
Your eyes. Open your eyes. Gugi, ଦେଖ ଦେଖ ଦେଖ, ସକାଳ ହେଲାଣି, ଦେଖୁନ, ଆଖି ଖୋଲିକି ଦେଖ। ଏଠି ଟିକେ, ଆଉ ଟିକେ ଆଖି। ପୁଣି ବନ୍ଦ ହେଇଗଲା। କୁତୁ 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 କୁତୁ। ଉଠ ଉଠ ମଠ ନକର ଆଉ, ରାତି ପାହିଲାଣି ରାବଇ କାଉ, ଉଠ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ମୁଁ ଯାଉଛି ଟିକେ ଚାହା ବନେଇଦେବି ଘର ଲୋକଙ୍କ ପାଇଁକା। ରାତିରେ ଆଜି କିଛି ପ୍ଲାନ୍ ଅଛି ଗୁଗି ପାଇଁକା, ଯେମିତିକି ତାକୁ କିଛି ଆଜି ଟେଷ୍ଟି ସା ଖାଇବାର ଅଛି। ତ ଭାବିଛି ତା ପାଇଁକା କିଛି ପୁରୀ ଆଉ କିଛି ଆଳୁ ଗ୍ରୀନ୍ ମଟର ତରକାରୀ ବନେଇବି ବୋଲିକା। ଆମର ଜଣେ ଏଇଠି ପିଇସି ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ଆମେ ସେଥିପାଇଁକା ନନଭେଜ୍ ଖାଉନୁ। ନହେଲେ ନାହିଁ କେତେ ଚିକେନ୍ ବିରିୟାନୀ ବନେଇବୁ ବୋଲି ପ୍ଲାନ୍ ଥିଲା। ତ ଯେହେତୁ ଚାଲି ଯାଇଛନ୍ତି ପିଇସି ନାନୀ, ତ ଠିକ୍ ହେବନି। ଚାଲନ୍ତୁ ସାଙ୍ଗମାନେ, ଚାହା ବନେଇଦେବା ଆମର। ଏଠି ମୁଁ କଞ୍ଚା କ୍ଷୀର ରଖିଦେଇଛି। କାଲି ଗୁରୁବାର, ତ ଦୁଆରେ କ୍ଷୀର ଚାଉଳ ଦେବା ପାଇଁ କଞ୍ଚା କ୍ଷୀର ରଖିଦେଇଛି। ଆଉ ଇଏ ଗ୍ଲାସ୍ ବାବୁଙ୍କର ଏଠି କିଛି କାମ ନାହିଁ, ତାକୁ ଆମେ ସିଙ୍କରେ ରଖିଦେବା। ତ ସେ ଟ୍ୟୁସନରୁ ଆସିଲେ ମୁଁ ତାକୁ ମ୍ୟାଗି ଦେବି ଆଉ ତାକୁ ପଚାରିବା ସାଙ୍ଗମାନେ, କେମିତି ହେଇଛି ମ୍ୟାଗି। ସାଙ୍ଗମାନେ ଦେଖିପାରୁଥିବେ, ଆମ ପିଲାମାନଙ୍କର ଗୋଟେ ଛୋଟ ପାର୍ଟି ଷ୍ଟାର୍ଟ ହେଇଯାଇଛି, ମ୍ୟାଗି ପାର୍ଟି। ଇଏ କୁନି, ଇଏ ଗୁଗି ଆଉ ଇଏ ହେଉଛନ୍ତି ଆମ ଚୁଇଁ ବାବୁ। ଏବେ ମ୍ୟାଗି ପାର୍ଟି, ୟା ପରେ ଚାଲିବ ପୁରୀ ପାର୍ଟି। ଆଉ କ'ଣ ପିଲାମାନେ, ରେଡ଼ି ତ? ମୁଁ କୁକର୍ ଚଢ଼େଇ ଦେଇଛି ଆଉ ତା ଦେହରେ ପାଣି ବି ବସେଇ ଦେଇଛି। ଏବେ ମୁଁ ଆଳୁ ବି ଧୋଇକି ରଖିଦେଇଛି ଏଇଠି, ତିନିଟା ବଡ଼ ବଡ଼ ଆଳୁ। ଆଉ ୟାକୁ ମୁଁ ଏବେ ବଏଲ୍ କରିବା ପାଇଁକା ରଖିଦେବି।
सनकादिक ब्रह्मादि मुनीषा, नारद सारद सहित अहीसा। जम कुबेर दिगपाल जहाँ ते, कवि कोविद कहि सके कहाँ ते। तुम उपकार सुग्रीवहि कीन्हा, राम मिलाय राजपद दीन्हा।
ଆସ୍ତେ ଆସ୍ତେ ମୁଁ ଅଟା ଟିକେ ଚକଟି ଦେଲିଣି। ସାଙ୍ଗମାନେ, ଅଟାଟି ଦେଖନ୍ତୁ, ପୁରା ଫର୍ମକୁ ଆସିଗଲାଣି। ଆଳୁ ବି ଏପଟେ ବଏଲ୍ ହେଇସାରିଲାଣି। ପୁରୀ ଆଉ ସିମେଇ ଆଉ ଆଳୁ ମଟର ତରକାରୀର ଗୋଟେ ଛୋଟ ପାର୍ଟିଟେ ଆମେ କରିବୁ ଆମ ଫ୍ୟାମିଲି ମେମ୍ବର୍ସ ମାନେ ସବୁ ମିଶିକି। ତ ଗୁଗିର ବର୍ଥଡ଼େ ଆମେ ଏମିତିରେ ତ ତାର ସେ ଜନ୍ମ ହେଇଥିଲା ସରସ୍ୱତୀ ପୂଜା ଅନୁସାରେ, ଆମର ତୀର୍ଥ ଅନୁସାରେ ସରସ୍ୱତୀ ପୂଜା ଦିନ ହିଁ ପାଳନ କରାଯାଏ। ଅଟାଟି ବଢ଼ିଆ ରକମ ସେ ରେଡ଼ି ହେଇସାରିଲାଣି। ମସଲା ବର୍ତ୍ତମାନ ସାଙ୍ଗମାନେ ରେଡ଼ି ହେଇଗଲାଣି। ଏଇଟା ପାଉଡ଼ର ମସଲା ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମସଲା ବି ଏବେ କଷି ହେଇ ଆସିଲାଣି। ଛୁଆମାନେ ବି ପୁରା ଏକ୍ସାଇଟେଡ଼ ହେଇକି ଆସିଗଲେଣି। କ'ଣ ହେଲା ଆମ ପାର୍ଟିର ଖବର ମାମା, କିଛି ହେଲାଣି କି ନାହିଁ? ମୁଁ କହିଲି ବାସ୍, ଆଉ ମୋତେ 15 ମିନିଟ୍ ଟାଇମ୍ ଦିଆଗଲା, ତା ଭିତରେ ମୁଁ ସବୁ ରେଡ଼ି କରିଦେବି। ସିମେଇ ତ ଆମର ହେଇସାରିଛି, ତରକାରୀ ବାସ୍ 5ରୁ 10 ମିନିଟ୍ ଲାଗିବ। ଆଉ ପୁରୀ ମୁଁ ଫ୍ରେଶ୍ ଫ୍ରେଶ୍ ଛାଣିବ, ପିଲାମାନଙ୍କୁ ସର୍ଭ କରିବି। ମଟରକୁ ଆଡ଼୍ କରିଦେବା। ମଟର ଆଡ଼୍ କରିଦେବା। ଆଳୁ ଛଡ଼େଇକି ରଖିଛି। ଆଳୁକୁ ପକାଇ ଦେଇଛି, ମିକ୍ସ କରିଦେବା। ଟିକେ ପାଣି ଦେଇଦେବା ଏଥିରେ, ମସଲା ତଳେ ଲାଗିଯିବ। ଫ୍ଲେମ୍ ପୁରା ହାଇ ଅଛି ନା, ଟିକେ ସିମ୍ ନ କଲେ ମସଲା ପୁଣି। ଏମିତି ଶୁଖା ହିଁ ଲଟପଟିଆ କରିକି ଆଳୁ ଆଉ ମଟର ତରକାରୀ ବନିବ। ବେଶୀ ମୁଁ ଗ୍ରେଭି ରଖିବିନି। ଟିକେ ଆଉ କେମିତି କଷିଦେଲା ପରେ ଆମେ ଆ ଦେହରେ ପାଣି ଆଡ଼୍ କରିବା, ତାକି ମଟରଟା ବି ଟିକେ କୁକ୍ ହେବ। ଚାଲନ୍ତୁ ସାଙ୍ଗମାନେ, ସେଇ ସମୟରେ ମୁଁ ଅଟା ଗୁଡ଼ାକ ବି ଗୋଳା କରିଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ସବୁ ଇଜି ପିଜି ଆମର ଆଳୁ ମଟର କଷା ରେଡ଼ି ହେଇଗଲା। ଯେଉଁ ମସଲା ଗ୍ରାଇଣ୍ଡରରେ ବାଟିଥିଲି, ଏଇ ମସଲା ଗ୍ରାଇଣ୍ଡରରେ ହିଁ ତାକୁ ଧୋଇକି ପାଣି ଦେଇଦେଉଛି। ୱାଇ ୱେଷ୍ଟ? ମସଲା ଟିକେ ସଫା ବି ହେଇଗଲା ଆଉ ଆମର ବର୍ତ୍ତନ ବି କ୍ଲିନ୍ ହେଇଗଲା। ତରକାରୀକୁ ଇଏ ବଏଲ୍ ହେଇଗଲା ପରେ 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ସେ ସମୟ ଭିତରେ ଆମେ ପୁରୀ ରେଡ଼ି କରିଦେବା। ପାଣି ନେଇକି ପିଇ ଧନ। ବୋଉ କହିଲେ ଏକୁଟିଆ ବସିକି କ'ଣ କରୁଛି, ତାହେଲେ ମୁଁ ହେଲ୍ପ କରିଦେଉଛି। ପିଲାମାନେ ବ୍ୟସ୍ତ ହେଲେଣି ତ ଆମେ ଦୁଇ ଜଣ ମିଶିକି ପୁରୀ ଛାଣୁଛୁ। ଏବେ ହେଇ ଆସିଲାଣି, ଅଳ୍ପ ଅଛି, ଆମେ କରିଦେଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲକା ଫୁଲକା ପୁରୀ ବନୁଛି। ଛୁଆମାନଙ୍କୁ ଆସନ୍ତୁ।
आप पहले क्या बताऊं?
ଟିକେ ଟେଷ୍ଟ କର। ନାଇଁ, ଭାଇକୁ ବହୁତ ଦବା। ଭାଇ ସୁନା ପିଲା। ଆଉ କିଏ? ଚୁଇ ସୁନା ପିଲା। ଆଉ ଆଣ୍ଟି ସୁନା ପିଲା। ମୁଁ ସୁନା।
ମାମା, ଡାଲି ମତେ ଗୋଟେ ଡାଲି ଦେ, ମତେ ପୁରା ଡାଲିର।
ତୋ ପ୍ଲେଟ୍ ଏଇଠିକି ଦେ, ମୁଁ ତୋତେ ଦେଇଦେବି। ଆଣିଲ ଚୁଇର ପ୍ଲେଟ୍ଟାକୁ କି ଏପଟକୁ ଟିକେ।
ତାକୁ ଟିକେ ଛୁନୁ, ପୁରା ତାତିଛି।
ଖାଇକି ଦେଖ କେମିତି ହେଇଛି ପିଲାମାନେ।
ଖାଇପାରିବିନି, ହାତ ଧୋଇକି ଆସେ। ହାତ ଧୋଇଛି। ହାତ ଧୋଇଲେ ଆଉ ପାଣିଠୁ ଛୁଟକାରା ପାଇ।
ବର୍ଥଡେ ଭାଇ। ଓ।
टीटू, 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 उठो उठो। टीटू, मम्मी ने पिज्जा बनाया है।
टीटू।
लेकिन टीटू, हम उन्हें उठा
ଏ ଚୁଇଁ ଖାଉନୁ। ଏ ମୁଁ ମତେ ଫଟୋ ଉଠାଉଛି। ମସ୍ତ। टेस्टी है।
କେମିତି ହେଇଛି? ଟେଷ୍ଟି ବନିଛି କୁନି? ଆଉ କରିଦେବି।
ଦେଖ।
ତମେ ଖାଅ, ଚୁଇଁ ଖାଉନ। ମାନେ ଆପଣ ଦେଖିପାରୁଥିବେ, ପିଲାମାନେ ପୁରା ଡାଇନିଂ କଭର କରିକି ବସିଛନ୍ତି। ତ ନନାଙ୍କୁ ଚାଲନ୍ତୁ ତାଙ୍କ ରୁମ୍ରେ ଦେଇଦେବା ଖାଇବାକୁ, ତାଙ୍କର ବି ଟାଇମ୍ ହେଇଗଲାଣି। ନନା, ନନାଙ୍କର ଡାଇବେଟିସ୍, ତ ସେ ମେଡ଼ିସିନ ଖାଆନ୍ତି। ମୁଁ ତାଙ୍କ ପାଇଁ ମେଡ଼ିସିନ ଆଉ ପାଣି ନେଇକି ଆସୁଛି। ଆଗ ଡାଇବେଟିସ୍ଟା ଖାଅ, ପରେ ଆର ମେଡ଼ିସିନ ଖାଇବ। ପୁରୀଟା ଭଲ ଲାଗୁଛି ତ?
ସିମେଇ ପୁରୀ ତରକାରୀ ଭଲ ଲାଗୁଛି ସବୁ।
ଆଉ କିଛି ଲାଗିବ କି?
ନା, ଆଉ କିଛି।
ତାହେଲେ ମୁଁ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପିଲାଙ୍କର ଆଉ ନନାଙ୍କର ହେଇଗଲା ଖାଇବା। ମୁଁ ଯାଉଛି ବାକି ପୁରୀ ବୋଉଙ୍କ ସହିତ ମିଶିକି ଛାଣିଦେବି ଆଉ ଆମେମାନେ ବି ଖାଇବୁ, ଭୋକ ଲାଗିଲାଣି। କାଲି ତ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅଛି, ପିଲାଙ୍କର ସ୍କୁଲ ଛୁଟି ଅଛି। ତ ମୁଁ ଏଥିପାଇଁ କହିଲି କି ଆରାମସେ ବିନ୍ଦାସରେ ଖାଅ, ଟାଇମ୍ ନେଇକି ଖାଅ। ଆଉ କାଲି ତ ଛୁଟି ଅଛି, ଆଉ କିଛି ଟେନସନ୍ ନାହିଁ। ସ୍କୁଲ ଥାନ୍ତା ପୁଣି ତରତର ହେଇକି ଯାଅ, ଖାଅ, ଶୁଅ, ସ୍କୁଲ ଯିବ। କାଲି ତ ଛୁଟି ଅଛି, ତ ପିଲାମାନଙ୍କର ବି ଟିକେ ମସ୍ତି ହେଇଯିବ। ମୁଁ କହିଲି ଆରାମସେ ଖାଅ ଆଉ ଆମେମାନେ ବି ଖାଇବୁ। ଆପଣମାନେ ବି ଟିକେ ସାଙ୍ଗମାନେ ଦେଖନ୍ତୁ ଆମର ଭିଡ଼ିଓକୁ, ଆଉ କ'ଣ କେମିତି ଲାଗୁଛି ଟିକେ ଆମକୁ ଜଣାନ୍ତୁ। ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପୁରୀ କେମିତି ଟୁମ୍ ଟୁମ୍ ହେଇକି ଫୁଲୁଛି ପୁରା।
ହଁ, ଆଉ ଗୋଟେ ଦେବା।
ପୁରୀ ଛାଣିଦେଲେ ପୁଣି ଚେରିକି ବି ଖାଇବାକୁ ଦେବାର ଅଛି, ଆଉ ବୋଉଙ୍କୁ ବି ଯାଉଛି ଦେଇଦେବି ଖାଇବା ପାଇଁକା। ତାପରେ ମୁଁ ବି ତାଙ୍କ ସହିତ ବସି ପଡ଼ିବି। ଆଜି ମୁଁ ଗୋଟେ ଲଙ୍କା ଆଚାର, ଯେମିତିକି ଆପଣଙ୍କୁ କହୁଥିଲି, ଏଠି ଲଙ୍କା ଭିଗେଇକି ରଖିଛି, ବହୁତ ଟେଷ୍ଟି ବନିଛି। ଏତେ ଟେଷ୍ଟି ବନିଛି ଯେ ମୁଁ ପୁଣି ଆଉ ଲଙ୍କା ଯେଉଁ ଆସିଲା ତାକୁ ବି ଲୁଣରେ ପକେଇକି ରଖିଦେଇଛି। ଆଉ ଟିକେ ଲଙ୍କା ଆଚାର ବନେଇବା। ମୁଁ ଭାବିନଥିଲି କି ଏତେ ଟେଷ୍ଟି ହେବ ବୋଲିକା। ଆପଣମାନଙ୍କ ସହିତ କେବେ ୟାର ରେସିପି ମୁଁ ସେୟାର କରିବି। ସେତିକି ତାକୁ ଆଉ ଦିଅନି ବୋଉ। ଗୁଗି, ଜଲ୍ଦି ଖାଇଦେ। ଆଉ ଟିକେ ତରକାରୀ ଦେବି, ଖାଇପାରିବୁ ତ? ୱେଷ୍ଟ କରିବୁନି ଖାଦ୍ୟ।
हाथ बंधे हुए कहाँ से डांस करूं?
सब्जी कैसे दी?
भिंडी 20 रुपया, गोभी 35 रुपया और गाजर 25 रुपया। सबसे ताजे।
ठीक है, सब 1-1 किलो पैक कर दो।
थैला लाए हो? प्लास्टिक बैन है।
लेना पड़ेगा, मुझे इसकी कमजोरी पता चल गई है।
କୋଉଠି ଦାଗ କଲୁ? କଚରା କରିବୁରେ ପୁଅ, ସେ ହ୍ୱାଇଟ୍ ଡ୍ରେସ୍କୁ ସତ୍ୟାନାଶ କରିଦେଲାଣି ସେ। ଆଉ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ତ ଚାଲିଲି ଖାଇବି। ମୋ ପୁଅର ପ୍ଲେଟ୍ରେ ହିଁ ମୁଁ ଖାଇଦେବି। ଟିକେ ଚାଖିବା ମୁଁ କେମିତି ରୋଷେଇ କରିଛି।
ଇଆଡ଼େ ଇଆଡ଼େ ଇଆଡ଼େ।